ବାହାରେ କିଏ ଅଛନ୍ତି? ଡୋର ଖୋଲ। ହେ ଭୋଳା ବାବା, କିଛି ତ ଗୋଟେ ଉପାୟ ଦିଅନ୍ତୁ।
ମତେ ସୁନୟନା ସେ ରିମୋଟ ଦେଇଥିଲା ରଖିବା ପାଇଁ, ହେଲେ ମୁଁ ଚଣ୍ଡାଳୁଣୀ ବହୁତ ବଡ଼ ଭୁଲ କରିଦେଲି। ମୋ ନିଜ ହାତରେ ମୋ ପୁଅ ଜୀବନକୁ ବର୍ବାଦ କରିଦେଲି। ଏବେ ସେ କଥା କାହାକୁ ବି କହିପାରିବିନି। ମତେ କ୍ଷମା କରିଦିଅନ୍ତୁ ପ୍ରଭୁ, କ୍ଷମା କରିଦିଅନ୍ତୁ।
ହର ହର ମହାଦେବ।
ହେ ଭୋଳା ବାବା, ମତେ ଆଶୀର୍ବାଦ କରନ୍ତୁ, ମୁଁ ଯେମିତି ଏଠୁ ସବୁ ପ୍ରମାଣ ନେଇ କୋର୍ଟରେ ପହଞ୍ଚି ପାରିବି ଆଉ ଭଲରେ ଭଲରେ ବିବେକ ବାବୁକୁ ଘରକୁ ଫେରେଇ ଆଣିପାରିବି।
ଭକ୍ତଗଣ, ଦୟାକରି ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ଠିକ୍ 2ଟା ବେଳେ ମହାଆଳତୀ ଆରମ୍ଭ ହେବ। ମହାଆଳତୀ ସରିଲା ପରେ ସମସ୍ତଙ୍କ ପାଇଁ ପ୍ରସାଦ ବ୍ୟବସ୍ଥା କରାଯାଇଛି। ପ୍ରସାଦ ନ ପାଇ କେହି କୁଆଡ଼େ ଯିବେ ନାହିଁ।
ସେ ଝିଅ ଆମ ସହିତ ଚାଲାକ କରି ଭାବୁଥିବ ସେ ବହୁତ ବଡ଼ କାମ କରିଦେଇଛି, ଆଉ ଯେ ରାମପୁର ସହରକୁ ବର୍ବାଦ କରିବାରୁ ସେ ବଞ୍ଚେଇ ଦେଇଛି। କିନ୍ତୁ ସେ ଜାଣିନି ତା ଶାଶୁଠୁ ମୁଁ ଏ ରିମୋଟ ନେଇ ଆସିଛି।
Vivek Choudhury, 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 ହାୟ ହାୟ।
ତ ବର୍ତ୍ତମାନ ଚୌଧୁରୀ ପରିବାର ସମସ୍ତ ସଦସ୍ୟ ଆସି ପହଞ୍ଚି ଯାଇଛନ୍ତି। ତ ଆସନ୍ତୁ ଆମେ ତାଙ୍କ ସହିତ ଡାଇରେକ୍ଟ କଥା ହେବା।
ଡ୍ୟାଡ୍, ବିବେକ, ମୋ ପୁଅ, ତୁ ଜମା ଚିନ୍ତା କରନି ବାବା। ମୋ ଓକିଲ ସାଙ୍ଗେ କଥାବାର୍ତ୍ତା ହେଇଯାଇଛି, ତୋର କିଛି ହବନି। ସେ ତତେ ନିର୍ଦ୍ଦୋଷ ପ୍ରମାଣିତ କରିଦେବେ।
ଆପଣମାନେ ମଣିଷ ନା ଆଉ କଣ? ମାନବିକତା ବୋଲି କିଛି ଅଛି ନା ନାହିଁ? କଣ କରିଛନ୍ତି ମୋ ପୁଅର ଅବସ୍ଥା?
ପ୍ଲିଜ ଆପଣମାନେ ରାସ୍ତାରୁ ହଟନ୍ତୁ।
ଇନ୍ସପେକ୍ଟର, ବାସ୍ ଗୋଟେ ମିନିଟ୍।
ଆପଣ ଯାହା ବି କଥା ହେବାର ଅଛି କୋର୍ଟର ଶୁଣାଣି ପରେ କଥା ହେବେ, ଏବେ ନୁହଁ। ପ୍ଲିଜ ବାଟ ଛାଡ଼ନ୍ତୁ, ସାଇଡ୍ ପ୍ଲିଜ।
ମିଷ୍ଟର ଚୌଧୁରୀ, ଆପଣ ଏ ପ୍ଲାନ୍ କେବେଠୁ କରିଛନ୍ତି? ଆପଣଙ୍କ ଗ୍ରୁପରେ ଆଉ କେତେ ଜଣ ମେମ୍ବର ସାମିଲ ଅଛନ୍ତି?
ସୁନୟନା କୁଆଡ଼େ ଗଲେ? ସେ ତ କୋଉଠି ଦେଖାଯାଉନାହାନ୍ତି। ସେ କ'ଣ ଏଠିକି ଆସିନାହାନ୍ତି?
କନେଷ୍ଟବଳ, ନେଇକି ଚାଲ ସାଇଡ୍।
ବିକାଶ, ଆଡଭୋକେଟଙ୍କୁ ଫୋନ ଲଗା, ପଚାର ସେ କୋଉଠି ହେଲେଣି।
ଆଜ୍ଞା ଡାଡ।
କିଏ ତମେ? ଛାଡ଼ ମୋ ହାତ। ସୁନୈନା, ତୁ ଏଠି କଣ କରୁଛୁ? ପୋଲିସ ତତେ ଖୋଜିବା ପାଇଁ ଘରକୁ ଯାଇଥିଲା, ଆଉ ସେମାନେ କହୁଥିଲେ ତୁ କୁଆଡେ ଆତଙ୍କବାଦୀ ଗ୍ରୁପରେ ସାମିଲ ହେଇଯାଇଛୁ।
ନାଇଁ ମମି, ପ୍ରକୃତ ସତ କଥା ସେଇଆ ନୁହଁ। ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ମତେ ସେ ଗ୍ରୁପରେ ସାମିଲ ହବାକୁ ପଡ଼ିଲା। କିନ୍ତୁ ଏବେ ସବୁ କିଛି ଠିକ ହେଇଯିବ। ବିବେକ ବାବୁ ନିର୍ଦ୍ଦୋଷରେ ଖଲାସ ହେଇଯିବେ, ଆଉ ମୋ ଉପରେ ଲାଗିଥିବା ସବୁ ଦୋଷ ବି ହଟିଯିବ। ବାସ୍, ମତେ ସେ ରିମୋଟଟା ଦେଲେ। କଣ ହେଲା ମମି? ମତେ ସେ ରିମୋଟଟା ଦିଅନ୍ତୁ। ସେଇ ରିମୋଟ ହିଁ ବିବେକ ବାବୁଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବ।
ସୁନୈନା, ମୁଁ ଗୋଟେ ବହୁତ ବଡ ଭୁଲ କରିଦେଇଛି।
ଭୁଲ?
ହଁ, ସେ ରିମୋଟ ମୋ ପାଖରେ ନାହିଁ।
ରିମୋଟ ନାହିଁ ମାନେ? ମୁଁ ତ ଆପଣଙ୍କୁ ସେ ରିମୋଟ ଦେଇକି ଯାଇଥିଲି, ଆଉ ଦେଲା ବେଳେ ସେ ବେଲୁନରେ ଲେଖି ବି ଦେଇଥିଲି ଏ ରିମୋଟ ଆମ ପାଇଁ ବହୁତ ଜରୁରୀ ବୋଲି। କିନ୍ତୁ ଆପଣ, ମମି, ମମି ପ୍ଲିଜ କିଛି ତ କୁହନ୍ତୁ। ଏମିତି ଚୁପ୍ ରହିଲେ ସବୁ ସମସ୍ୟାର ସମାଧାନ ହେଇଯିବନି। ସେପଟେ କୋର୍ଟ ଟାଇମ୍ ହେଇଗଲାଣି। କୁହନ୍ତୁ ସେ ରିମୋଟ କୋଉଠି ଅଛି? ସେ ରିମୋଟ ଆପଣ ଆଉ କାହାକୁ ଦେଇ ଦେଇନାହାନ୍ତି ତ?
ମତେ କ୍ଷମା କରିଦେ ସୁନୈନା, ମୋ ଦ୍ୱାରା ବହୁତ ବଡ ଭୁଲ ହେଇଯାଇଛି।
କଣ ହେଇଛି ମମି? ମତେ ଟିକେ କ୍ଲିୟରଲି କୁହନ୍ତୁ।
ଆପଣ ଯଦି ସେ ରିମୋଟ ଖୋଜିକି ଆମକୁ ଦେଇ ଦିଅନ୍ତି, ତାହେଲେ ଆମକୁ ପ୍ରମାଣ ମିଳିଯିବ ଯେ ତାହେଲେ ଆପଣ ସେ ଆତଙ୍କବାଦୀ ସହିତ ସାମିଲ ନାହାନ୍ତି, ଆଉ ଆପଣଙ୍କୁ ଆପଣଙ୍କ ପୁଅ ମିଳିଯିବ। Thank you, thank you madam.
Sunaina, Sunaina, ନିଜକୁ ସମ୍ଭାଳ।
ବିବେକ ବାବୁଙ୍କୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ ରିମୋଟର ହିଁ ବହୁତ ବଡ ଭୂମିକା ଥିଲା। ଏବେ ବିବେକ ବାବୁଙ୍କୁ କେମିତି ବାହାର କରିବା?
ସୁନୈନା, ମତେ କ୍ଷମା କରିଦେ। ସେମାନଙ୍କୁ ଚିହ୍ନିବାରେ ମୁଁ ବହୁତ ବଡ ଭୁଲ କରିଦେଇଛି। ଯୋଉ ପୋଲିସ ବାଲା ପ୍ରଥମେ ଆସିଥିଲେ, ମୁଁ ଜାଣିନଥିଲି ସେମାନେ ଆତଙ୍କବାଦୀ ବୋଲି।
ଠିକ ଅଛି ମମି, ଆପଣ ବ୍ୟସ୍ତ ହୁଅନ୍ତୁନି। ସେ ରିମୋଟ ନ ମିଳିଲେ ବି ମୋ ପାଖରେ ଆଉ ଗୋଟେ ପ୍ରମାଣ ଅଛି।
କଣ?
ସେ ଆତଙ୍କବାଦୀମାନଙ୍କର ଆଉ ଗୋଟେ ସିକ୍ରେଟ।
କାଇଁ?
ଚଷମା କୁଆଡେ ଗଲା? ହେ ଭୋଳା ବାବା, କାହିଁକି ମୋର ଏତେ ପରୀକ୍ଷା ନଉଛନ୍ତି?
କଣ ହେଇଛି ସୁନୈନା?
ଆମର ପ୍ରଥମ ଟାର୍ଗେଟ ହେଲା ଜନପୂର୍ଣ୍ଣ ଗହଳି ଜାଗା, ମନ୍ଦିର ଆଉ ବସଷ୍ଟାଣ୍ଡ ଆଉ ମାର୍କେଟ ଏରିଆ, ଆଉ ଯୋଉଠି ଅଧିକା ଲୋକ ଥିବେ, ଆଉ ସେଇ ଜାଗାରେ ଏ ଟାଇମ୍ ବମ୍ବଟାକୁ ଫିଟ୍ କରିଦବ।
ସବୁ ଭବନ ଗୋଟେ ଟାଇମ୍, ଆଉ ଏକା ସାଙ୍ଗରେ ଚାରି ଜାଗାରେ ବ୍ଲାଷ୍ଟ ହବ। ରାମ ମନ୍ଦିର, ନନ୍ଦୀଗ୍ରାମ ଶିବ ମନ୍ଦିର, ମେଡିକାଲ, ରିଙ୍ଗ ରୋଡ। ଡିସେମ୍ବର 25 ନୁହଁ, କାଲି ହବ ଧମାକା। ଆଉ ଫସିବେ ବିବେକ ଚୌଧୁରୀ ଆଉ ତା ସ୍ତ୍ରୀ ସୁନୈନା। ଏ ରିମୋଟ ସାହାଯ୍ୟରେ କାଲି ହବ ସବୁଠୁ ବଡ ଧମାକା। ଆଉ ନିଜେ ଭୋଳାନାଥ ବି କିଛି କରିପାରିବେନି।
ସେ ଚଷମାରେ ଲୋକେସନ ସହିତ ସବୁ ଆତଙ୍କବାଦୀ ମାନଙ୍କର ଚେହେରା ବି ଥିଲା। କୋଉଠି ପଡ଼ିଲା କେଜାଣି?
ଭଲରେ ମନେ ପକା ସୁନୈନା, ତୁ କୋଉଠି ପକେଇଛୁ?
ମନେ ପଡ଼ିଲା।
କୋଉଠି?
ମୁଁ ଏଠୁ ଗଲା ପରେ।
ରହିଯା ସୁନୈନା, ନହେଲେ ମୁଁ ବାଧ୍ୟ ହେବି ତତେ ସୁଟ୍ କରିବାକୁ।
ଚିହ୍ନି ପାରୁନୁ? ମୁଁ ବିବେକକୁ ସିଲିଣ୍ଡର ଦେଇ ଫସେଇଥିଲି। ତୋ ପରିବାର ଲୋକ ମୋ ଭଉଣୀକି ରାତି ଅଧରେ ଚୋରଣୀ କହି ତାକୁ ଘରୁ ବାହାର କରିଦେଇଥିଲେ। ଜେସାକୁ ତେସା।
ସୁନୈନା, ତୁ ସେ ଘରୁ ବାହାରିଲୁ କେମିତି?
ପ୍ଲିଜ ଭୋଳା ବାବା, ମତେ କିଛି ବି କରିକି ଏଠୁ ବାହାରକୁ ବାହାର କରିଦିଅ, ନହେଲେ ବିବେକ ବାବୁଙ୍କୁ ବିନା ଦୋଷରେ ଜେଲ୍ ହେଇଯିବ।
ମୁଁ ଭାତ ଛଣା ନେଇକି ଯାଉଛି, ତୁ ଆଗରେ ଚାଲେ। 2ଟା ବେଳେ ମହାଆଳତି ଆରମ୍ଭ ହବ। ଚାଲ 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 ଚାଲ।
ଯା ହଉ, ସେ ଲୋକ କବାଟ ଖୋଲିକି ପଳେଇଲେ। ମତେ ଯଦି ଏଠି ପୋଲିସ ବାଲା ଦେଖିଦିଅନ୍ତି, ଆତଙ୍କବାଦୀ କେସ୍ରେ ମତେ ଆରେଷ୍ଟ କରିନେବେ। ମତେ ଏଠୁ ଲୁଚି ଲୁଚି ଯିବାକୁ ହବ।
ଏବେ କଣ ହବ ସୁନୈନା? ପ୍ରମାଣ ତ ନାହିଁ। ମୋ ପୁଅ।
କିଛି ହବନି ମମି, ମୁଁ ଏତେ ଜଲ୍ଦି ହାର ମାନି ପାରିବିନି।
ହେଲେ କେମିତି? ପୋଲିସ ତ ସାରା ସହରରେ ଖୋଜୁଛି, ତୁ କେମିତି ପ୍ରମାଣ ଯୋଗାଡ଼ କରିକି ଆଣିବୁ?
ମମି, ଆପଣମାନଙ୍କ ଠାରୁ ଯୋଉମାନେ ରିମୋଟ ନେଲେ ସେମାନଙ୍କ ଭିତରୁ ଆପଣ କାହାକୁ ଚିହ୍ନିଛନ୍ତି?
Thank you, thank you madam.
ତା ମାନେ ସେ ଆତଙ୍କବାଦୀ ମାନଙ୍କର ବସ୍।
ହେ ଭୋଳା ବାବା, ମୁଁ ଏ କଣ କରିଦେଲି? ମୁଁ ମୋ ନିଜ ହାତରେ ମୋ ପୁଅର ଜୀବନକୁ ବର୍ବାଦ କରିଦେଲି।
ମମି, ମମି, ଧୈର୍ଯ୍ୟ ଧରନ୍ତୁ, ମୁଁ ଅଛି ନା। ବିବେକ ବାବୁଙ୍କର କିଛି କ୍ଷତି ହବାକୁ ଦେବିନି। ମୁଁ ସେ ଆତଙ୍କବାଦୀ ମାନଙ୍କର ଆଡ୍ଡା ଦେଖିଛି। ମୁଁ ନିଜେ ଯାଇକି ସେ ରିମୋଟକୁ ନେଇ ଆସିବି, ଆଉ ତା ସହିତ ସେ ଚଷମା ବି ସେ ମନ୍ଦିରର ଘର ଭିତରେ ପଡ଼ିଥିବ, ତାକୁ ବି ନେଇ ଆସିବି।
ତୁ ଏବେ ବାହାରକୁ କେମିତି ଯିବୁ? ସବୁଆଡେ ତ ପୋଲିସ।
ସେସବୁ ମୋ ଉପରେ ଛାଡ଼ି ଦିଅନ୍ତୁ ମମି। ହୁଏତ ଆସିବା ଟିକେ ଲେଟ୍ ହେଇଯାଇପାରେ, କିନ୍ତୁ ମୁଁ ଆପଣଙ୍କୁ କଥା ଦଉଛି, ବିବେକ ବାବୁଙ୍କୁ ମୁଁ ନିର୍ଦ୍ଦୋଷରେ ମୁକୁଳେଇକି ହିଁ ରହିବି। କିନ୍ତୁ ହଁ, ମୁଁ ଯେପର୍ଯ୍ୟନ୍ତ ନ ଫେରିଛି ଆପଣ ସେ ରିମୋଟ ବିଷୟରେ କାହାକୁ କିଛି ବି କହିବେନି, କାହିଁକି ନା ଆତଙ୍କବାଦୀମାନେ କୋଉ ବିଷୟରେ ବି କୋଉଠି ନା କୋଉଠି ଲୁଚିକି ଥିବେ, କୋର୍ଟରେ ବି ଥାଇପାରନ୍ତି।
ତୁ ଯେମିତି କହିବୁ ମୁଁ ସେମିତି ହିଁ କରିବି।
ଆଉ ଗୋଟେ କଥା ମମି, ମୁଁ ନ ଆସିବା ଯାଏ ଆପଣ କିଛି ବି କରିକି କୋର୍ଟର ଶୁଣାଣିକୁ ଡାଇଭର୍ଟ କରିକି ରଖିବେ। ସେଥିପାଇଁ ଆପଣଙ୍କୁ ଯାହା ବି କରିବାକୁ ପଡ଼େ ଆପଣ କରିବେ, ଯେମିତି ଏକଥା କେହି ବି ନ ଜାଣନ୍ତି।
ଠିକ ଅଛି, ମୁଁ ପୁରା ଚେଷ୍ଟା କରିବି, କିନ୍ତୁ ତୁ ଜଲ୍ଦି ଆସିବୁ।
ହଁ ମମି।
ପଣ୍ଡିତ, ମୋ ନାତି ବିବେକ ପାଇଁ ଅଭିଷେକ କରିବି।
ଠିକ୍ ଅଛି ମା, ପୂଜା ଜିନିଷ ଯଦି କିଛି ଆଣିଛନ୍ତି ମୋତେ ଆଣିଦିଅନ୍ତୁ।
ପ୍ରିୟା, ଡ୍ରାଇଭରକୁ ଫୋନ କରି କହ ଗାଡ଼ିରେ ସବୁ ଜିନିଷ ନେଇକି ଆସିବ।
ଆଜ୍ଞା ଜେଜେମା।
ପ୍ଲିଜ୍ ସାର୍, କିଛି ପ୍ରକାର ମୋ ବିବେକକୁ ବଞ୍ଚେଇ ଦିଅନ୍ତୁ ପ୍ଲିଜ୍।
ଗୋଟେ ଉପାୟ ଥିଲା ମିଷ୍ଟର ଚୌଧୁରୀ। ବିବେକ ଯଦି ପୋଲିସକୁ କୋଅପରେଟ୍ କରିଥାନ୍ତେ ଆଉ ତାଙ୍କ ଗ୍ରୁପ ବିଷୟରେ କି ତାଙ୍କ ସାଥୀମାନଙ୍କ ବିଷୟରେ କିଛି କହିଦେଇଥାନ୍ତେ, ତାହେଲେ ତାଙ୍କୁ ସରକାରୀ ସାକ୍ଷୀ ଘୋଷଣା କରିପାରିଥାନ୍ତେ।
ଆପଣ ଏ କେମିତିକା କଥା କହୁଛନ୍ତି? ବିବେକ ଟେରରିଷ୍ଟ ନୁହଁ କି ତାର କୌଣସି ଟେରରିଷ୍ଟ ଅର୍ଗାନାଇଜେସନ ସହିତ କିଛି ବି ଲିଙ୍କ ନାହିଁ। ତାକୁ ଫସେଇ ଦିଆଯାଇଛି।
ଦେଖନ୍ତୁ, ଆପଣ ଏମିତି କହିଦେଲେ ତ ହେବନି। କୋର୍ଟକୁ ପ୍ରମାଣ ଦରକାର, ଆଉ ସବୁ ପ୍ରମାଣ ବିବେକ ଏଗେନଷ୍ଟରେ।
Please sir.
ମୁଁ ଆପଣଙ୍କ କଥା ବୁଝିପାରୁଛି ମିଷ୍ଟର ଚୌଧୁରୀ। ମୁଁ ମୋ ତରଫରୁ ପୁରା ଚେଷ୍ଟା କରିବି ବିବେକକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ। ବ୍ୟସ୍ତ ହୁଅନ୍ତୁନି। ଆପଣ ବିବେକ ବାବୁଙ୍କ ସବୁ ବିଜନେସ୍ ଫାଇଲ୍ ଆଣିଛନ୍ତି?
ହଁ ସାର୍, ଆପଣ ଯାହା ଯାହା କହିଥିଲେ ଆମେ ନେଇକି ଆସିଛୁ। ବିକାଶ, ଯା ଶୀଘ୍ର ନେଇକି ଆସ।
ଠିକ୍ ଅଛି ଡାଡ୍, ନିଅନ୍ତୁ ସାର୍।
ଠିକ୍ ଅଛି, ଆପଣମାନେ ଚାଲନ୍ତୁ, ମୁଁ ଏବେ ଆସୁଛି।
ଓକିଲ ବାବୁ, ଏମିତି କିଛି ଉପାୟ ଅଛି ଯୋଉଥିରେ ବିବେକର ଶୁଣାଣି ଟିକେ ସ୍ଥଗିତ ହୋଇପାରିବ?
ହ୍ୱାଟ୍? ଇଏ କେମିତିକା କୋଶ୍ଚିନ୍?
ନାଇଁ, ବାସ୍ ଏମିତି ପଚାରୁଥିଲି।
ଏସବୁ ସେତେବେଳେ ହୁଏ ଯେତେବେଳେ କୌଣସି କାରଣବଶତଃ ଜଜ୍ କୋର୍ଟରେ ପହଞ୍ଚି ପାରନ୍ତିନି। ଲାଗୁଛି ଭଗବାନ ଆପଣଙ୍କ ଡାକ ଶୁଣିଦେଲେ। ଜଜ୍ ସାହେବ ଆଜି 45 ମିନିଟ୍ ଲେଟ୍ରେ ଆସୁଛନ୍ତି।
45 ମିନିଟ୍, ବାସ୍ ଏତିକି ସମୟ ଭିତରେ ସୁନୟନା ସେ ପ୍ରମାଣ ନେଇ ଚାଲି ଆସୁ। ହେ ଭୋଳା ବାବା, ତମେ ସୁନୟନାକୁ ସାହାଯ୍ୟ କର ପ୍ରଭୁ।
ହେ ଭୋଳା ବାବା, ବିବେକକୁ ରକ୍ଷା କର। ତା ମୁଣ୍ଡରେ ଲାଗିଥିବା ଦେଶଦ୍ରୋହୀର କଳଙ୍କକୁ ପୋଛି ଦିଅ ପ୍ରଭୁ।
ମୋତେ କିଛି ବି କରି ସେ ରିମୋଟକୁ ହାସଲ କରିବାକୁ ପଡ଼ିବ। ଏଠି ତ କେହି ବି ନାହାନ୍ତି, ଆତଙ୍କବାଦୀମାନେ ବି ଚାଲି ଯାଇଛନ୍ତି, ଆଉ ଏମାନଙ୍କ ଆଡ୍ଡାରେ ବି କେହି ନାହାନ୍ତି। ବିବେକ ବାବୁଙ୍କୁ ବଞ୍ଚେଇବା ପାଇଁ ଶେଷ ଚେଷ୍ଟା ବି ମୋର ଫେଲ୍ ହେଇଗଲା। ହେ ଭୋଳା ବାବା, ମୁଁ ଏବେ କ'ଣ କରିବି? କେମିତି ବିବେକ ବାବୁଙ୍କୁ ବଞ୍ଚେଇବି? ସେ ସିଲିଣ୍ଡର ଆଉ ରିମୋଟ ଦୁଇଟା ଯାକ ଆତଙ୍କବାଦୀମାନଙ୍କ ପାଖରେ ଅଛି। ଆତଙ୍କବାଦୀମାନଙ୍କ ପ୍ଲାନିଂ ହିସାବରେ ସେମାନେ ରାମ ମନ୍ଦିର, ହସ୍ପିଟାଲ, ହନୁମାନ ମନ୍ଦିର, ଆଉ ଗୋଟେ ନନ୍ଦୀଗ୍ରାମ ମହାଦେବ ମନ୍ଦିର। ଆଜି ବାର୍ଷିକ ଉତ୍ସବ, ଶହ ଶହ ଲୋକଙ୍କ ଭିଡ଼, ଦର୍ଶନ କରିବାକୁ କେତେ କୁଆଡ଼ୁ ଭକ୍ତମାନେ ଆସିଥିବେ। ଏକା ସାଙ୍ଗରେ ମୁଁ କେମିତି ସେ ବମ୍ ବ୍ଲାଷ୍ଟକୁ ଅଟକେଇବି? ପ୍ରଥମେ ମୋତେ ରିମୋଟ ମିଳିବା ଦରକାର। ଖାଲି ନକ୍ସାରେ କିଛି ବି ହବନି। ନା, ଏଠି ସମୟ ବର୍ବାଦ କରିବା ଅପେକ୍ଷା ମୋତେ ହିଁ କିଛି କରିବାକୁ ହବ। ହେଲେ କେମିତି? ମୋ ପଛରେ ତ ପୋଲିସ ପଡ଼ିଛି। ମୁଁ ଯଦି ବାହାରକୁ ଯାଏ, ସେମାନେ ମୋ କଥା ଶୁଣିବା ତ ଦୂରର କଥା, ମୋତେ ଆଗ ଆରେଷ୍ଟ କରିନେବେ। କ'ଣ କରିବି ମୁଁ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।